ଯେତେବେଳେ ଗୋଡ଼ ଅଚଳ ହବ, ପୁଅକୁ ଡାକିବେ, ପୁଅରେ, ବାପା ମୋତେ ଟିକେ ପୁରୀ ନେଇକି ଯାଆନ୍ତୁନି, ମୋତେ ଅବଢା ଖାଆନ୍ତି, ଟିକେ ଜଗନ୍ନାଥଙ୍କୁ ଦେଖନ୍ତି। ପୁଅ କହିବ, ରୁହ, ମୋତେ ସମୟ ନାହିଁ, ମୁଁ ନେଇପାରିବିନି। ଇଏ ଆଜ୍ଞା ଅପ୍ରିୟ ସତ୍ୟ କଥା। ଆରି ଉପରେ ଭଜନ ଆଜ୍ଞା ଯିବ, ଟିକେ ଧ୍ୟାନସ୍ଥ ହୋଇ ଶ୍ରବଣ କରିବେ ବାପା ବାବା। ଗୋଡ଼ ଚଳୁଛି ଏତିକି ବେଳେ କୁଆଡ଼େ ଯିବେ? ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଆଉ ହାତ ଚଳୁଛି ଏତିକି ବେଳେ କଣ କରିବେ? ଭଗବାନ ହାତ ଦେଇଛନ୍ତି, କିଛି ତ କାମ କରିବ ନା। ତାଙ୍କ ଫୁଲ ତୋଳି ପକେଇବ, ତାଙ୍କ ସେବା କରିବ, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରିବ, ଗରିବ ଗୁରୁବାକୁ ଦାନ ପୁଣ୍ୟ କରିବ, ଖାଇବା ପିଇବାକୁ ଦବ, ସୁକର୍ମ କରିବ। ଏ ହାତ ଦେଇଛନ୍ତି ଭଗବାନ ଆଜ୍ଞା। ଜୀବଜନ୍ତୁକୁ ଦୟା କରିବ, ଜୀବରେ ନାହିଁ। ଆରେ ଉଦ୍ଧବ ଚଣ୍ଡାଳଟି ସେଇ, ଚଣ୍ଡାଳଟି ସେଇ। ତେଣୁକରି ହାତ ଚଳୁଛି ଏତିକି ବେଳେ ଖାଅ ମହାପ୍ରସାଦ, ଖାଅ ବଢା ଭାତ। ଆଖି ଦେଖୁଛି ଏତିକି ବେଳେ, ଆଖି ଦେଖୁଛି ଏତିକି ବେଳେ। ଆଜ୍ଞା, 40 ବୟସ ପରେ ଗୋଟେ ଚଷମା ଆପଣ ଲଗେଇବେ। ଅନେକ ବାପା ମାନେ, ମା ମାନେ ବି ଚଷମା ଲଗେଇଛନ୍ତି ଏଠି। ଆଉ ଆଖିକି ଭଲ ଦେଖାଯିବନି। ଗରୁଡ଼ ପଛରେ ଅନେଇବେ, ବାପା ମୋର ଏଠି ଲଗେଇଛନ୍ତି, ଗରୁଡ଼ ପଛରେ ଦେଖିବେ ଚଷମା କାଢିକି ଜଗନ୍ନାଥ ଜାଲ ଜାଲ ଦେଖାଯିବେ ଆଜ୍ଞା। ତେଣୁକରି ଏବେ ପରିଷ୍କାର ଦେଖାଯାଉଛି। ମୁଁ ହଜାର ଥର କଣ, ଲକ୍ଷେ ଥର କଣ ଯାଇ ତା ଚକା ଆଖି ଦେଖିକି ପଳେଇ ଆସିଲି ବଡ଼ ଦେଉଳରୁ, ଅବଢା ମୁଠେ ଖାଇଦେବି। ଆହା, ଇଏ ଭାଗ୍ୟ ନୁହେଁ, ସୌଭାଗ୍ୟ ନୁହେଁ, ପରମ ସୌଭାଗ୍ୟ ଆଜ୍ଞା। ତେଣୁକରି ଆଖି ଦେଖୁଛି ଏତିକି ବେଳେ କଣ ଦେଖିବେ? ଯୋଗୀ ବାବୁ ଏ ଜମେଇକି ନେବେ। ଆଖି ଦେଖୁଛି ଏତିକି ବେଳେ, ଆରେ ବାବୁ ଦେଖ ତୁ ଚକା ନେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଗୋଡ଼ ଚଳୁଛି, ଗୋଡ଼ ଚଳୁଛି ଏତିକି ବେଳେ, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଗୋଟିଏ ହରିବୋଲ ହୁଳାହୁଳି ପଡୁ ଆଜ୍ଞା। ବୋଲ ଆନନ୍ଦ କବା ହରି ବୋଲ। ପଇସା ଅଛି ଏତିକି ବେଳେ ଦାନ ଧର୍ମ କର, ଦାନ ଧର୍ମ କର। ମଥୁରା କାଶୀ ବୃନ୍ଦାବନ ଯାଇ ପୁଣ୍ୟ ଅର୍ଜନ କର, ଆରେ ପୁଣ୍ୟ ଅର୍ଜନ କର। ପଇସା ଅଛି ଏତିକି ବେଳେ ଦାନ ଧର୍ମ କର, ଆରେ ଦାନ ଧର୍ମ କର। ମଥୁରା କାଶୀ ବୃନ୍ଦାବନ ଯାଇ ପୁଣ୍ୟ ଅର୍ଜନ କର, ଆରେ ପୁଣ୍ୟ ଅର୍ଜନ କର। ଭାବିଛୁ କି ତୋର ସନ୍ତାନ ମାନେ? ଆହା, ଆସିଗଲା ଆଜ୍ଞା। ପୁଅକୁ ଟିକେ ପରୀକ୍ଷା କରିବେ ସେଇ ବେଳାରେ, ଯେତେବେଳେ ଶରୀର ଦୁର୍ବଳ ହେଇଯିବ, ସେତିବେଳେ ପୁଅର ପରୀକ୍ଷା ଦେବାକୁ ପଡିବ। ଆରେ ଭାବିଛୁ କି ତୋର ସନ୍ତାନ ମାନେ ଶ୍ରବଣ କୁମାର ପରି କାନ୍ଧରେ ତୋତେ ବୋହିକି ନେବେ ତୀର୍ଥଯାତ୍ରା କରି, କାନ୍ଧରେ ତୋତେ ବୋହିକି ନେବେ ତୀର୍ଥଯାତ୍ରା କରି, କାନ୍ଧରେ ତୋତେ ବୋହିକି ନେବେ ତୀର୍ଥଯାତ୍ରା କରି। ଆପଣମାନେ ଜାଣନ୍ତି, ଶ୍ରବଣ କୁମାର ବାପା ମାଙ୍କର ଆଜ୍ଞାଧୀନ ପୁଅ ପୁତ୍ର ଆଜ୍ଞା। ବାପା ମା ଯାହା କହିବେ ସେଥିରୁ ସେ କେବେ ଟଳିବେନି ଆଜ୍ଞା। ଅନ୍ଧ ଅନ୍ଧୁଣୀ ବାପା ମା କେରେ ପୁରେଇ ଭାର ଲଗେଇ ତୀର୍ଥ ଦର୍ଶନ କରଉଥିଲେ ଆଜ୍ଞା।
ଆଉ ଏବେ ଆଜ୍ଞା ସାଇକେଲ ଟୁ ଉଡ଼ାଜାହାଜ। ତଥାପି ପୁଅ କହୁଛି ମତେ ସମୟ ନାହିଁ, ମୁଁ ନେଇପାରିବିନି। ପୁଅର ବଢିଆ କାର ଆଜ୍ଞା ଥୁଆ ହେଇଛି ଘର ଦୁଆର ମୁହଁରେ। ବାପା କହିଲେ, ପୁଅରେ ତୋ କାରରେ ଟିକେ ବସେଇକି ନେ ବାପା, ବହୁତ ଦିନ ହବ ଜଗନ୍ନାଥ ମୁଁ ଦେଖିନି, ଅବଢା ଖାଇନି, ତୁ ମରୁନୁ କାହିଁକି, ବଞ୍ଚିଛୁ? ପୁଅ ଆଜ୍ଞା କହିବ, ଏ କଥା କହିବାର ମୋର ଅଧିକାର ବି ନାହିଁ ଆଜ୍ଞା ଏ ମଞ୍ଚରେ। କାହିଁକି ଜାଣନ୍ତି? ମୋ ବାପା ଆଜ୍ଞା ସାତଲଡ଼ି ମଠ ଅଦିବଡ଼ି ଜଗନ୍ନାଥ ଦାସଙ୍କର ପୀଠ, ସେ ଗାଦିରେ ହଉଛନ୍ତି ମଠର ମଠାଧୀଶ ମହନ୍ତ ମହାରାଜ। ବାପା ମାଙ୍କର ସଂସ୍କାରରେ ପୁଅ ହୁଏ ସଂସ୍କାରିତ ଆଜ୍ଞା। ମୋ ବାପା ଆଉ ନାହାନ୍ତି ଆଜ୍ଞା, ହାର୍ଟଚୋକ ହେଇଗଲା, ମାତ୍ର 52 ବର୍ଷ ବୟସ। ମତେ ବାପାରେ ଆଶୀର୍ବାଦ କରିଛନ୍ତି, ତୁ ଭଜନ ଗାଇବୁ, ମୋ ନାଁ ରଖିବୁ, ଏ ମଠର ନାଁ ରଖିବୁ। ତାଙ୍କରି ଆଶୀର୍ବାଦରୁ ମୁଁ ଏ ମଞ୍ଚରେ ବସିଛି। ମୋର ବସିବାର ଯୋଗ୍ୟତା ନାହିଁ ଆଜ୍ଞା। ମୁଁ ଭଜନ କଣ ଜାଣିନି, ମୁଁ ଗୀତ କଣ ଜାଣିନି, କେବଳ ଆଶୀର୍ବାଦ ଆଜ୍ଞା। ସେଥିପାଇଁ କହୁଛି, ସବୁ ମଞ୍ଚରେ କହିଥାଏ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବ ଦେବତା ଆଜ୍ଞା। ଯଦି ବାପା ମାଙ୍କ ପାଖରେ ଭଲ ପାଇବା ନାହିଁ, ସେ ମଞ୍ଚରେ ଏଡେ ବଡ କଥା କହିବାର ଭାଗ୍ୟରେ ନାହିଁ କି କହିବାର ଅଧିକାର ନାହିଁ। କିଏ ଦେଲା ତମକୁ ସେ ଅଧିକାର? ସବୁ ବାପା ମାଙ୍କ ଆଶୀର୍ବାଦ ଆଜ୍ଞା। ବାପା କଣ ଭାବୁଛନ୍ତି ଟିକେ ଶୁଣନ୍ତୁ ଆଜ୍ଞା। ମିଛ ମାୟାରେ ମିଛ ମାୟାରେ ସଂସାର ମାୟା, ଆରେ ମିଛ ମାୟାରେ ସଂସାର ମାୟା, ଆରେ ବାବୁ ତୁ ନିମିତ୍ତ ମାତ୍ର। ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଆସିଲା ବେଳେ ଏକାରେ ଭାଇ, ଗଲା ବେଳେ ଯିବା ଏକା। ବେଳ ଥାଉ ଥାଉ ଚିନ୍ତାମଣି କି ଏବେଠୁ କର ଚିନ୍ତା। ଆସିଲା ବେଳେ ଏକାରେ ଭାଇ, ଗଲା ବେଳେ ଯିବା ଏକା। ବେଳ ଥାଉ ଥାଉ ଚିନ୍ତାମଣି କି ଏବେଠୁ କର ଚିନ୍ତା। ଆରେ ସଚଳ ଅଛୁ ଏବେ ବୋଲିକି ସରବେ ତୋର ନିଜର, ସଚଳ ଅଛୁ ଏବେ ବୋଲିକି ସରବେ ତୋର ନିଜର। ଆରେ ଅଚଳ ହେଲେ ପାଖରେ କେହି ବସିବେ ନାହିଁ ତୋର, ଅଚଳ ହେଲେ ପାଖରେ କେହି ବସିବେ ନାହିଁ ତୋର। ଆରେ ଅଚଳ ହେଲେ ପାଖରେ କେହି ବସିବେ ନାହିଁ ତୋର। ନାଇଁ ବୁଢା ବି ଏଇନା ଯୁବକ ବୟସ, ହରିନାମ କଣ କରିବି ମୁଁ ବୁଢା ବେଳକୁ ହରିନାମ କୀର୍ତ୍ତନ କରିବି, ଯେତେବେଳେ ପାଟିରେ ପଶିବନି, ଯେତେବେଳେ କୌଣସି ଗିନି ଝାଞ୍ଜ ଉଠିବାକୁ ବଳ ପାଇବନି, ସେଇ ବେଳାରେ ହରିନାମ କରିବି। ନାଇଁ ମୋ ବେଳ ଥାଉ ଭଜ ଚିନ୍ତାମଣିକୁ, ବେଳ ଥାଉ ଭଜ ଚିନ୍ତାମଣିକୁ। ଆହା, ଦିନେ ଆଜ୍ଞା ବାପା ଦାଣ୍ଡ ଦୁଆରେ ବସିଛନ୍ତି। ଅଚଳ ହେଲେ କେହି ପଚାରିବେନି ଆଜ୍ଞା, କେହି ପାଖରେ ବସିବେନି ଆପଣଙ୍କର। ଦିନେ ବାପା ଦାଣ୍ଡ ଦୁଆରେ ବଇଛନ୍ତି, ହଠାତ୍ ପୁଅ ଆସିଲା ଆଜ୍ଞା, ଟଙ୍କା ବ୍ୟାଗ ଧରିଛି ହାତରେ। ବାପା ଖାଲି ପଚାରିଲେ, ପୁଅରେ, ବାପା କେତେଟା ବାଜିଲାଣି? ପୁଅ କହିଲା, ସବୁବେଳେ ତୁ ସେ ଗୋଟିଏ କଥା ପଚାରୁଛୁ, ତୋତେ ତୁ ଏଠି କାହିଁକି ଆସି ବସିଛୁ, ତୁ କାହିଁକି ବସିଛୁ ଏ ଦୁଆର ମୁହଁରେ? ସବୁବେଳେ ତୁ ଦୁର୍ଗନ୍ଧ କରୁଛୁ। ବାପାଙ୍କ ଅବସ୍ଥା କଣ ହଉଥିବ, ଖାଲି ଆଖିରେ ଲୁହ ଆଜ୍ଞା। ମୋ ଭଲ ପାଇବାରେ କୋଉଠି ଉଣା ରହିଗଲା, ମୋର ଲାଳନ ପାଳନରେ କୋଉଠି ପ୍ରଭୁ ଭୁଲ ହେଇଗଲା, ଆଜି ଏ କଥା ଶୁଣିବାକୁ ପଡୁଛି। ହେ କଳା ଡାଉରି, 3 କୋଡ଼ି ବର୍ଷ ବୋଝ ବୋହି ବୋହି ଅଣ୍ଟା ଗଲା ମୋର ନଈ, ସବୁ ସୁଖ ସରିଲା, ତୋ ମୁହଁ ଦୁଶିଲା। ହେ କଳା ନାଉରୀ, ହେ କଳା ନାଉରୀ, ନେଇଯାଅ ପ୍ରଭୁ। ପାଣି ଗିଲାସ ଦେବାକୁ କେହି ନାହାନ୍ତି। କହୁ କହୁ ବାପା ଟିକେ ବାନ୍ତି କରି ପକେଇଲେ ଆଜ୍ଞା। ପୁଅ କହିଲା, ଛି ଛି, କି ଗନ୍ଧ, ବସି ହଉନି ଏ ଗନ୍ଧରେ। ବାପା କହିଲେ, ତୁ ଯେତେବେଳେ ଏଡ଼ିକିଟି ହେଇଥିଲୁ, ଏଇ କାନ୍ଧରେ ଏଇ ଜଙ୍ଘରେ କେତେ ଝାଡା ପରିସ୍ରା ତୁ କରିଛୁ, କାଇଁ ମୁଁ ତ ଦିନେ ନାକରେ ହାତ ଦେଇନି ରେ ବାପା। ହଜାର ଥର କହିଦବୁ ବାପା ଗୋଟେ ଗଛରେ ଚଢେଇ ବସିଛି। ମୁଁ କହିଲି, ହଁ ରେ ବାପା, ଗଛରେ ଗୋଟେ ଚଢେଇ ବସିଛି। ପୁଣି ପଚାରିଲୁ, ବାପା ଗଛରେ ଗୋଟେ ଚଢେଇ ବସିଛି? ମୁଁ କହିଲି, ହଁ ରେ ବାପା, ହଁ ରେ ବାପା, ଚଢେଇ ବସିଛି। ଆଜି ଥରୁଟିଏ କେତେଟା ବାଜିଲିଣି, କେତେଟା ବାଜିଲିଣି ଲାଣି କହିଲାଠୁ ତୁ ମତେ କହୁଛୁ ତୁ ମରିନୁ, ତୁ ବଞ୍ଚୁଛୁ କାହିଁକି? ଏଇଆ କଣ ବିଚାର ପ୍ରଭୁ? ଆତ୍ମୀୟ ସ୍ୱଜନ ମାନେ କଣ କହିବେ ଆଜ୍ଞା? ଘାଣ୍ଟୁଛି ଖାଲି ଆରେ ଘାଣ୍ଟୁଛି ଖାଲି ମରୁନି କିଆ। କେତେ ଘୁଆ ମନ୍ତ ଆଠିଏ ହେଲାଣି, ମରିଯାଆନ୍ତା ଭଲା, କାହିଁକି ବଞ୍ଚିଛି, କାହିଁକି ବଞ୍ଚିଛି? ମା ମୋର ମୁଣ୍ଡ ଟୁଙ୍ଗାରୁଛି, ମାଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ। ଆରେ ଘାଣ୍ଟୁଛି ଖାଲି ମରୁନି କିଆ, ଆରେ ଘାଣ୍ଟୁଛି ଖାଲି ମରୁନି କିଆ। ଆରେ ବାବୁ ବୋଲିବେ ସ୍ତ୍ରୀ ପୁତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଗୋଡ଼ ଚଳୁଛି, ଗୋଡ଼ ଚଳୁଛି ଏତିକି ବେଳେ, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର। ଆଖି ଦେଖୁଛି ଏତିକି ବେଳେ, ଆଖି ଦେଖୁଛି ଏତିକି ବେଳେ, ଦେଖ ତୁ ଚକା ନେତ୍ର। ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର, ଚାଲ ଯିବା ଶ୍ରୀକ୍ଷେତ୍ର, ଚାଲ ଚାଲ ଶ୍ରୀକ୍ଷେତ୍ର।